अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୋ ଫାଇନାଲି ଆମ କାମ ହେଇଗଲା ଭଗବାନ।
ସାର୍, ଖାଲି ଏ ଜାଗାରେ ଗୋଟେ 3 ଷ୍ଟାର ହୋଟେଲ ହେଇଯାଉ, ତାପରେ ଆପଣ ଦେଖିବେ ସାର୍, ଜନ୍ଦା ପିମ୍ପୁଡ଼ିଙ୍କ ପରି ଟୁରିଷ୍ଟ ମାନଙ୍କର ଭିଡ଼ ଲାଗିବ। ସବୁଠୁ ବଡ଼ କଥା ହେଲା ସାର୍, ଏ ଜାଗାରେ ହୋଟେଲ ନାହିଁ।
ସେଇଥିପାଇଁ ତ ଏ ଜାଗା ମୁଁ ଚୁଜ୍ କରିଛି ଭଗବାନ। ବିଜନେସ୍ର ଅପରଚ୍ୟୁନିଟିରେ ଯିଏ ଭଲ ପ୍ରଫିଟ୍ କରିପାରିବ ତାକୁ ତ କୁହନ୍ତି ଭଲ ବିଜନେସମ୍ୟାନ୍। ଓ ନୋ, ଇଏ କ'ଣ? ଫୁଏଲ୍ ତ ଅଲମୋଷ୍ଟ ସରିବା ଉପରେ। ଆସିଲା ବେଳେ ମୁଁ ଏତେ ବ୍ୟସ୍ତ ଥିଲି ଯେ ଗାଡ଼ିରେ ତେଲ ପକାଇବା ପାଇଁ ଚାନ୍ସ ପାଇଲିନି। ଭଗବାନ, ଦେଖ ପାଖରେ କୋଉ ପେଟ୍ରୋଲ ପମ୍ପ ଅଛି କି?
ସାର୍, ଟାଙ୍କି ପର୍ଯ୍ୟନ୍ତ ଯିବ ତ?
ଭାବୁଛି ତ ଯିବ ବୋଧେ, ମ୍ୟାକ୍ସିମମ୍ 10ରୁ 12 କିଲୋମିଟର ଯାଇପାରିବ।
କଥା କ'ଣ କି, ଆପଣ ଯୋଉ ରାତି ସାରା ଏସି ଲଗେଇକି ଶୋଇପଡ଼ିଲେ, ସେଥିପାଇଁ ତେଲ ସରିଯାଇଥିବ ଆଉ।
You right, but ଯଦି 10-12 କିଲୋମିଟର ଭିତରେ କିଛି ଆମକୁ ପେଟ୍ରୋଲ ପମ୍ପ ନ ମିଳିବ ତାହେଲେ ଆମେ ମାନେ ଫସିଯିବା। Damn it! Finally petrol ସରିଗଲା। ପାଖରେ 10-12 କିଲୋମିଟର ଭିତରେ କିଛି ବି ପେଟ୍ରୋଲ ପମ୍ପ ନାହିଁ।
ରାଗନ୍ତୁନି ସାର୍, କିଛି ଗୋଟେ ବ୍ୟବସ୍ଥା ହେଇଯିବ।
ହେଇଯିବ ନୁହେଁ, ଗାଡ଼ିରୁ ବାହାର, ଲିଫ୍ଟ ଖୋଜ ଆଉ ପାଖରେ କୋଉ ପେଟ୍ରୋଲ ପମ୍ପରୁ ଗୋଟେ କଣ୍ଟେନରରେ 5 to 6 litre ତେଲ ଭରିକି ଆଣ। ଯାଅ।
ଏ ଏ ଭାଇ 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 ଭାଇ, ଟିକେ ଟିକେ ନିଅ, ଟିକେ ଭାଇ, ଟିକେ ଟିକେ।
ଭାଇ, ତ ମୁଁ ଦେଖାଯାଉନି।
ସରି ସରି ଭାଇ, ଆମେ ଟିକେ ଅସୁବିଧାରେ ପଡ଼ିଛୁ ତ। ଆଚ୍ଛା ଭାଇ, ମୋତେ ଟିକେ କହିବ ଏଇ ଜାଗାରୁ ପେଟ୍ରୋଲ ପମ୍ପଟା କେତେ ଦୂର ହବ?
20 କିଲୋମିଟର ହବ।
20 କିଲୋମିଟର? ସାର୍, ଅତି ବେଶୀରେ 2 ଲିଟର ତେଲ ହେଇଗଲା, ଆମ ଗାଡ଼ି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚିଯିବ।
ଠିକ ଅଛି, ତମେ ଯାଅ, ନେଇକି ଆସ, ମୁଁ ଏଠି ୱେଟ୍ କରୁଛି, ଯାଅ।
ଆଜ୍ଞା ସାର୍। ଆଚ୍ଛା ଭାଇ, ମୋତେ ଟିକେ ସେ ଜାଗାକୁ ନେଇଯିବ?
ହଁ, ବସ।
ହଁ, thank you ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।